ଦେଖନ୍ତୁ, ମୁଁ ଏବେ ଝୋଟି ପକାଉଛି ଠାକୁରଙ୍କ ପାଖରେ। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ସେଥିପାଇଁ ସକାଳୁ ଉଠି ଗାଧେଇ ପାଧେଇ ଏବେ ଝୋଟି ପକାଉଛି। ଠାକୁର ଘର, ଘର ବାହାର ସବୁଆଡ଼େ ଝୋଟି ଆଜି ପଡ଼ିବ। Welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ତ ଆଜି ଏବେ ବାଜିଲାଣି ସକାଳ 7ଟା। ତ ଅଲରେଡ଼ି ଅଧା ଅଧି କାମ ସରିଗଲାଣି। ତ ଲଭଲି ବର୍ତ୍ତମାନ ଉଠିଲେ ଶୋଇକି। ହ୍ୟାଲୋ ହୁଅ, ହ୍ୟାଲୋ। ତ ବର୍ତ୍ତମାନ ସେ ବ୍ରସ୍ କରିବେ, ଖାଇବେ, ତାଙ୍କର କାମ ସରିବ। ତାପରେ ଆମେ ଆଜି ପୂଜା ହେବ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବ୍ରସ୍ କରୁଛି ବାପା, ବ୍ରସ୍ କରିଦିଅ ଟିକେ ଟିକେ ବ୍ରସ୍ କର। ବ୍ରସ୍ କରିବ ବର୍ତ୍ତମାନ ଲଭଲି, ତାପରେ ଖାଇବ। ବ୍ରସ୍ କରୁଛ ବାପା? ବ୍ରସ୍ କରିଦିଅ। ଟିଥ୍ କାଇଁ? ଟିଥ୍, ଟିଥ୍ ବ୍ରସ୍ କରିଦିଅ। ବ୍ରସ୍ କରୁଛୁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଚା ହେଉଛି, ଆମେ ପିଇବା ବର୍ତ୍ତମାନ ଚା। ତ ଚା ମୁଁ ବସେଇଛି, ସେପଟେ କ୍ଷୀର ବସିଛି। ଏଠି ଅଳତା ଲଗା ଚାଲିଛି ଦେଖନ୍ତୁ। ଆଉ ସେଠି ଆମର ନାନୀ ଅଛନ୍ତି, ବଡ଼ ନାନୀ।
ଦେଖ, ଲଗେଇବ ନା ମୁଁ ଯିମି ମୋ କାମରେ।
ଚ୍ୟାନେଲକୁ ଲାଇକ୍, ସେୟାର,
ମତେ ଆଉ ବସତେ ସମୟ
ନାନୀ, କିଛି କୁହ ତମେ।
ଠିଆ ହେଇଛି ଗୋଟେ ପୁତନାର।
କିସ କହିବି? ଆଜି ଆମର ଗୁରୁବାର ଉଷା।
କିଛି କୁହ।
ଆମେ ନଣଦ ଭାଉଜ, ଦି ଭାଉଜ ନଣଦ ସବୁ ମିଶିକି ଅଳତା ଲଗା ଚାଲିଛି।
ଅଳତା ଲଗା ଚାଲିଛି।
ଲାଇକ୍ କରିବ, ସେୟାର କରିବ।
ମୁଁ ଏବେ ଅଳତା ଲଗେଇ ଦେଉଛି ମୋ ନଣନ୍ଦକୁ। ଇଏ ହେଉଛନ୍ତି ମୋ ବଡ଼ ଶ୍ୱଶୁରଙ୍କର ଝିଅ। ତ ମୋ ଯାଆଙ୍କ ଘର ଏଠି ପାଖରେ, ସେଥିପାଇଁ ତାଙ୍କୁ ଅଳତା ଲଗେଇ ଦେଉଛି। ଏବେ ଠାକୁର ପୂଜା ହେବେ, ଠାକୁର ପୂଜା ହେବେ, ତାପରେ ମା ଲକ୍ଷ୍ମୀଙ୍କର ପୂଜା ହେବ। ମା ଏଠି ସବୁ ଘର ଦୁଆର ମୁହଁରେ ପୁସଙ୍ଗା ପକାଉଛନ୍ତି। ବରକୋଳି ପତ୍ର, ଦୁବ, ଫୁଲ ପକାଯାଏ ଯେଉଁଠି ଝୋଟି ପଡ଼ିଥାଏ ଆଉ ଠାକୁରଙ୍କର ଦୁଆର ମୁହଁରେ। ଦେଖନ୍ତୁ, ସବୁଆଡ଼େ ଏଇନା ଫୁଲ, ବରକୋଳି ପତ୍ର, ଦୁବ ରଖାହେଉଛି। ତାପରେ କିଛି ହଳଦୀ ଛିଞ୍ଚା ହେବ। ଏଠି ମରେଇ ଦୁଆର ମୁହଁରେ ବି ପକାଉଛନ୍ତି। ମରେଇରେ ଆମର ଧାନ ରହେ, ବାପା ଚାଷ କରନ୍ତି। ଠାକୁରଙ୍କ ପାଖରେ ଝୁଣା ଦିଆହେଉଛି। ଆଉ ଏଠି ମାଆଙ୍କର ପୂଜା ହେବ। ଦେଖନ୍ତୁ, ଏଠି ଗୁଆ ରଖାହେଉଛି। ଗୁଆ ଆଉ କଳସୀ ରଖିକି ଏଠି ଠାକୁରଙ୍କୁ ପୂଜା କରାହେଉଛି। ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ ଦେଇକି ମାଆଙ୍କର ପୂଜା ହେଉଛି ଆଜି ସୁଦଶା ବ୍ରତରେ। ବ୍ରତ ବି ପୂଜା ହେବ ଆଜି। ସୁଦଶା ବ୍ରତ ପୂଜା ହେଇସାରିକି ବ୍ରତ ପିନ୍ଧା ହେବ। ଏଠି ମା ସିନ୍ଦୁର ଲଗାଉଛନ୍ତି। ଠାକୁରଙ୍କ ଦେହରେ ସିନ୍ଦୁର ଲଗାହେବ। ସିନ୍ଦୁର ଚନ୍ଦନ ସବୁ ଲଗା ହେଇକି ମାଆଙ୍କ ପୂଜା ହେବ। ବ୍ରତରେ ବି ସିନ୍ଦୁର ଲଗାହେବ। ଦେଖନ୍ତୁ, ମୁଁ ଏଠି ସୁଦଶା ମାଆଙ୍କ ବ୍ରତ ବହି ପଢ଼ୁଛି। ବ୍ରତ ବହି ପଢ଼ା ହେଇସାରିଲା ପରେ ହିଁ ଭୋଗ ଲାଗିବ ଠାକୁରଙ୍କ ପାଖରେ, ପଞ୍ଚାମୃତ ଭୋଗ। ଏଠି ମା ଦେଖନ୍ତୁ ଠାକୁରଙ୍କ ପାଖରେ ପଞ୍ଚାମୃତ ଭୋଗ ଲଗାଉଛନ୍ତି। ତ ଭୋଗ ଲଗା ସରିଗଲାଣି। ତ ବର୍ତ୍ତମାନ ପିଠା ପ୍ରସ୍ତୁତ ହେବ ମାଆଙ୍କ ପାଖରେ ଭୋଗ ଲାଗିବାକୁ। ଦେଖନ୍ତୁ, ମା ଏଠି ନଡ଼ିଆ କରୁଛନ୍ତି। ତାପରେ ଏଠି ଚୁଲିରେ ଆମର ସୁଜି ମଣ୍ଡା ହେବ। ସୁଜିକି ଭଲ ଭାବରେ ଦେଖନ୍ତୁ ଭଜା ହେଉଛି। ଏଠି ଭଜା ହେଇସାରିଲାଣି। ସୁଜିକି ନ ଭାଜିଲେ ଭଲ ଲାଗେନି ମଣ୍ଡା। ଆଉ ଏଠି ନଡ଼ିଆ ଆଉ ଚିନିରେ ଝାଇଁ ମରା ହେଉଛି, ନଡ଼ିଆ ପୁର ହେଉଛି। ଆପଣ ଗୁଡ଼ ବି ୟୁଜ୍ କରିପାରିବେ ଆ ଦେହରେ, କାରଣ ଗୁଡ଼ରେ ବି ବହୁତ ଟେଷ୍ଟ ଲାଗେ, କିନ୍ତୁ ବର୍ତ୍ତମାନ ଆମେ ଚିନିରେ କରୁଛେ। ଆଉ ଆ ଦେହରେ କିଛି ପାଣି ଦେବା ଆମେ। ପାଣି ଦେଇକି ଆକୁ ଭଲ ଭାବରେ ଆମେ ଝାଇଁ ମାରିବା ପ୍ରଥମେ ନଡ଼ିଆ ପୁର କରିବା ପାଇଁ। ଦେଖନ୍ତୁ, ପୁର ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ସୁଜିକୁ ବର୍ତ୍ତମାନ ଉକୁଳେଇବା, ମାନେ ପାଣିକୁ ପ୍ରଥମେ ଗରମ କରିବା କଡ଼ାରେ, ତା ଦେହରେ ସୁଜିକୁ ପକାଇ ଭଲ ଭାବରେ ଜନ୍ତିବା ଆମେ। ଉକୁଳି ଆଣି କରିବା। ଦେଖନ୍ତୁ, ସୁଜିକୁ ଭଲ ଭାବରେ ଗୋଳେଇବା। ଯଦି ଏକାଥରେ ପକାଇଦେବା ସୁଜି ମୁଣ୍ଡା ହେଇଯିବ, ତେଣୁକରି ଧୀରେ ଧୀରେ ପକାଇକି ଏପଟେ ଗୋଳେଇବାକୁ ପଡ଼ିବ। ଆକୁ ଭଲ ଭାବରେ ଯେପର୍ଯ୍ୟନ୍ତ ଅଠା ଅଠା ନ ଲାଗିଛି ସେ ପର୍ଯ୍ୟନ୍ତ ଆକୁ ଆମେ ଉକୁଳେଇବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଆମେ ବର୍ତ୍ତମାନ ଆକୁ କାଢ଼ିଦେବା ଗୋଟେ ଜାଗାକୁ। ତ ବର୍ତ୍ତମାନ ଆମେ ସୁଜି ମଣ୍ଡା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆଉ ମୋ ଶାଶୁ ମିଶିକି ସୁଜି ମଣ୍ଡା କରୁଛୁ। ଆଉ ଏଠି ତେଲ ଗରମ କରାହେଉଛି, କାରଣ ସୁଜି ଏମିତି ଭଲ ଭାବରେ ମାଖିକି ତା ଦେହରେ ପୁର ପୁରା ହେବ, ନଡ଼ିଆ ପୁର ପୁରା ହେଇକି ଏଠି ଛଣା ହେବ ତେଲରେ। ସେଥିପାଇଁ ଏଠି ତେଲ ଭଲ ଭାବରେ ଗରମ ହେଉଛି।
ଦେଖନ୍ତୁ, ଏଠି ଛଣା ହେଉଛି ମଣ୍ଡା। ଆମର ମୋ ବାପଘର ଆଡ଼େ ୟାକୁ ସୁଜି କାକରା କହନ୍ତି, କିନ୍ତୁ ଇଆଡ଼େ ସୁଜି ମଣ୍ଡା ବୋଲି କହନ୍ତି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମର ସୁଜି ମଣ୍ଡା। ଆଉ ମୁଁ ବର୍ତ୍ତମାନ ବୁଟ ଆଳୁ ଡାଲମା କରିଛି, ଡାଲମା କରିବି, ସେଥିପାଇଁ ଅଦା ଛେଚୁଛି। ଆଉ ବୁଟ ଡାଲି, ଆଳୁ, ବୋଇତାଳୁ ଆଉ ଅମୃତଭଣ୍ଡାକୁ ମୁଁ ସିଝେଇକି ରଖିଦେଇଥିଲି। ତ ଏଠି କଡ଼ାରେ ମୁଁ ଟିକେ ତେଲ ପକାଇକି ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରା ପକାଇକି, ଅଦା ଛେଚା ପକାଇକି ଭଲ ଭାବରେ ଏଠି ଜାରୁଛି। ଆଉ ଆ ଦେହରେ ଥିବା ସିଝାରେ ଥିବା ଟମାଟୋ ବି ସିଝା ହେଇଥିଲା, ତ ଟମାଟୋକୁ ଆମେ ଆ ଦେହରେ ଭଲ ଭାବରେ ଫ୍ରାଏ କରିବା। ତ ଭଲ ଭାବରେ ଫ୍ରାଏ କରିସାରିଲା ପରେ ହିଁ ଆମେ ସିଝା ହେଇଥିବା ଡାଲମାକୁ ଏଥିରେ ପକାଇଦେବା। ତା ଦେହରେ ଟିକେ ଜିରା ଗୁଣ୍ଡ ପକାଇଦେବା ଆମେ। ଦେଖନ୍ତୁ, ଡାଲମା ହେଇଗଲାଣି। ଆଉ ଟିକେ ଫୁଟେଇବା, ତାପରେ ଆମର ଡାଲମା ରେଡ଼ି ହେଇଯିବ। ଦେଖନ୍ତୁ, ଡାଲମା ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୋ ଦେଢ଼ଶୁରଙ୍କ ଘରେ ବି ପିଠା ହେଉଛି, ତାଙ୍କର ଚାଉଳ ମଣ୍ଡା ହେଉଛି, ଚାଉଳରେ ମଣ୍ଡା ପ୍ରସ୍ତୁତ ହେଉଛି। ଆଉ ଏଠି ତାଙ୍କର ଦି ଝିଅ ବସିଛନ୍ତି। ତାଙ୍କର ବି ପିଠା ପ୍ରସ୍ତୁତ ହେଉଛି, ଭୋଗ ଲାଗିବ। ତ ଆଜି ସୁଦଶା ବ୍ରତରେ ସମସ୍ତଙ୍କ ଘରେ ନିହାତି ଭାବରେ ପିଠା ହେଉଥିବ। ଦେଖନ୍ତୁ, ଆମ ଲଭଲି ଗାଧେଇକି ଆସିସାରିଲାଣି, ଗଣେଶ ସାଙ୍ଗରେ ଖେଳୁଛି। Teddy bear.
Teddy bear, teddy bear, na nu nu.
ଏବେ ଖେଳୁଛି ଟେଡି ସାଙ୍ଗରେ।
Teddy bear,
ଭୋଗ ପାଇଁ ପିଠା ସରିଗଲାଣି, ପିଠା ତିଆରି ସରିଗଲାଣି, ଆଉ ଏବେ ଭୋଗ ଲାଗିବ। ବାପା ଭୋଗ ଲଗେଇବେ। ତ ଭୋଗ ଲାଗି ସାରିଲା ପରେ ଆମେ ଖାଇବା। ଖାଇଲା ବେଳେ ଆପଣଙ୍କ ସାଙ୍ଗରେ। ତ ଲଭଲି ଏବେ ଖାଇବ। ଏ ବାବା, ତମେ ଖାଇବ ନା? ଲଭଲି ଏବେ ଖାଇବ, ଖାଇକି ଶୋଇବ, ତାପରେ ଆମେ ଖାଇବା। ତ ବାପା ବର୍ତ୍ତମାନ ଭୋଗ ଦେଉଛନ୍ତି, ଲକ୍ଷ୍ମୀଙ୍କ ମାଆଙ୍କ ପାଖରେ ପିଠା ଭୋଗ ଦେଉଛନ୍ତି। ଭୋଗ ସରିଗଲାଣି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇବୁ ପିଠା ଆଉ ତରକାରୀ। ତ ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆମେ ଏବେ ଖାଉଛୁ, ବାପା ଖାଇସାରିଲେଣି, ଆମେ ମାଆଙ୍କର ମୋର ଖାଉଛୁ। ଖାଇବା ସରିଗଲାଣି। ତ ବର୍ତ୍ତମାନ ଦିନ 2ଟା ହେଲାଣି। ତ ଦେଖନ୍ତୁ, କେତେ ଜୋର ବର୍ଷା ବି ଆସିଲାଣି, ବହୁତ ହି ଜୋର ବର୍ଷା ଆସିଲାଣି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରିକି କହିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, କେତେ ଜୋର ବର୍ଷା ଆସିଗଲାଣି। ତ ଚାଲନ୍ତୁ, ଟିଲ୍ ଦେନ୍ ବାଏ।